ପଦାକୁ ଆସିଲା ବହୁ ଚର୍ଚ୍ଚିତ ନର୍ସ ନିହାରିକା ମର୍ଡର ମିଷ୍ଟ୍ରି। ଜଗତସିଂହପୁର ପୋଲିସ ଅଭିଯୁକ୍ତ କିଶୋର ଆଞ୍ଚଲ ଓରଫ ରାଜାକୁ ଗିରଫ କରିଛି। ଗିରଫ ପରେ ରାଜା ସବୁ ସତ କଥା ମାନିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ଏହି ସୂଚନା ଦେଇଛନ୍ତି। ରାଜା ଓ ନିହାରିକା ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଆଉ ରାଜା ଚାଉଳିଆଗଞ୍ଜର ଏକ ଭଡ଼ା ଘରକୁ ନେଇ ନିହାରିକାକୁ ହତ୍ୟା କରିଥିଲା। ତଣ୍ଟି ଚିପି ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲା ରାଜା। ହତ୍ୟା ପରେ ନିଜ ଗାଡ଼ିରେ ସେ ମୃତଦେହ ଆଣି ଜଗତସିଂହପୁର ବିଲୁଆଖାଇ ନଦୀରେ ଫୋପାଡ଼ି ଦେଇଥିଲା। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଆଜି ହତ୍ୟା ରହସ୍ୟର ଉନ୍ମୋଚନ ହୋଇଛି। ପ୍ରେମଜନିତ କାରଣକୁ ନେଇ ହତ୍ୟା ହୋଇଛି ବୋଲି ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ କହିଛନ୍ତି। ତେବେ ଏହି ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଇଛି। ଆଜି ରାଜାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, DTV Odia.